ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆଦାୟ ହେଉଛି କଡ଼ା ଜରିମାନା। କିନ୍ତୁ ଏ ଜରିମାନା ଆଳରେ ଯେଉଁ ସାଧାରଣ ଲୋକମାନେ ଦିନେ ରାସ୍ତାରେ ଭୟଭୀତ ଅବସ୍ଥାରେ ଯିବା ଆସିବା କରୁନଥିଲେ, ବର୍ତ୍ତମାନ ସେମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି ଏବଂ ସେମାନେ ବର୍ତ୍ତମାନ ପ୍ୟାନିକିଂ ସିଚୁଏସନ୍ ଦେଇ ଗତି କରୁଛନ୍ତି। ଏପରିକି ଏମିତି ସିଚୁଏସନ୍ରୁ ବର୍ତ୍ତମାନ ସରକାରୀ ଗାଡ଼ି ବି ବାଦ ପଡ଼ିନି। ଆଜି ମଧ୍ୟ ସରକାରୀ ଗାଡ଼ି ଧରାଯାଇଛି ବିଏମ୍ସିର ଏବଂ ସେଥିରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଏହାକୁ ନେଇ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେତେକ ଏହାକୁ ନେଇକି ଏଇ ନୂଆ ଟ୍ରାଫିକ୍ ଆଇନକୁ ନେଇକି ସନ୍ତୋଷ ବ୍ୟକ୍ତ କରିଥିବା ବେଳେ କେତେକ ଏହାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାକୁ ନେଇକି ରହିଛି ଆମର ସ୍ୱତନ୍ତ୍ର ନ୍ୟୁଜ୍ ରୁମ୍ ଡିବେଟ୍ ଟ୍ରାଫିକ୍ ଟେନସନ୍। ଏ ନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ସଞ୍ଜୟ ବେହେରା, ସଡ଼କ ପରିବହନ ଅଧିକାରୀ, ଏବଂ ଅନ୍ୟପକ୍ଷରେ ଅଛନ୍ତି ଜଲିଲ ଖାନ, ବୁଦ୍ଧିଜୀବୀ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ଖାନ, ଆପଣଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ବର୍ତ୍ତମାନ ଯେଉଁ ନିୟମ କଡ଼ାକଡ଼ି ଭାବେ ପାଳନ କରାଗଲା ବୋଲି କୁହାଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ମାନେ ଆମେ ଦେଖୁଛୁ ଯେଉଁଥିରେ କି ଟ୍ରାଫିକ୍ ପୋଲିସ ମାନେ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି, ଯେଉଁମାନେ ଏ ନିୟମକୁ ଉଲ୍ଲଂଘନ କରୁଛନ୍ତି ତାଙ୍କଠାରୁ ମୋଟା ଅଙ୍କର ଫାଇନ୍ ବର୍ତ୍ତମାନ ଆଦାୟ କରାଯାଉଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବା, ଲୋକଙ୍କ ଭିତରେ ଗୋଟେ ପ୍ୟାନିକିଂ ସିଚୁଏସନ୍ ହେଇଗଲାଣି, କୋକୁଆ ଭୟ ରହୁଛି, ରାସ୍ତାରେ ସେମାନେ ଗାଡ଼ି ଚଳାଇବାକୁ ବି ଡରୁଛନ୍ତି, ଗାଡ଼ି ଇଭେନ୍ ବାହାର କରୁନାହାନ୍ତି।
ଆଜ୍ଞା, ମୁଁ ଯେତେବେଳେ ପ୍ୟାସରେ ପ୍ରଥମେ ଥିଲି, ସେ ସମୟ ଆମର ଡିମାଣ୍ଡ ଥିଲା ଯେ କି ଆମର ଲୋକମାନଙ୍କୁ ଯେତେ ସଚେତନ କଲେ ମଧ୍ୟ ସେମାନେ ସଚେତନ ହେଉନାହାନ୍ତି। ତ ଏନଫୋର୍ସମେଣ୍ଟ ଉପରେ ଆମେ ସବୁ ଚାପ ପକାଉଥିଲୁ, ଅନୁରୋଧ କରୁଥିଲୁ କିଛିଟା କରାଯାଉ, ଫାଇନ୍ କରାଯାଉ। କିନ୍ତୁ ଆମେ ଏତେ ଏତେ ଅଧିକ ଫାଇନ୍ କରିବା ପାଇଁ କହିନଥିଲୁ, ଅନୁରୋଧ କରିନଥିଲୁ, ଯାହା ବର୍ତ୍ତମାନ ହେଇଯାଇଛି। କିନ୍ତୁ ଆଜ୍ଞା, ବର୍ତ୍ତମାନ ଗୋଟା କଥା କହିବି, ଆମର ଯୋଉ ଦୁଇଟା ରାସ୍ତା ବି ଅଛି, ଗୋଟା ଥିଲା ଦୁଇଟା ରାସ୍ତା ଅଛି, ସେଇ ରାସ୍ତା ଅଛି, ଗାଡ଼ି ସଂଖ୍ୟା ବଢ଼ି ଚାଲିଛି। କିନ୍ତୁ ଲୋକମାନେ ସଚେତନ ହଉନାହାନ୍ତି। ଯୋଉ କେୟାରଲେସଲି ଗାଡ଼ି ଚଲାଉଛନ୍ତି, ତା ଦ୍ୱାରା ବହୁତ ଲୋକମାନେ କ୍ଷତି ସହୁଛନ୍ତି। ଯିଏକି ଗୋଟେ ଭଲ ଲୋକ ଯେ ଗାଡ଼ି ଚଲାଉଛି, ସେ ମନ୍ଦ ଲୋକ ଦ୍ୱାରା ସେ ଆକ୍ସିଡେଣ୍ଟ ହେଉଛି। ତ ଏସବୁ ପ୍ରତିକାର କରାଯିବା ପାଇଁ ଏ ଯୋଉ ଆଇନଟା ଲାଗୁ କରାଯାଇଛି, ଅବଶ୍ୟ ଏଟା ବେଶୀ ହେଇପାରେ ଫାଇନ୍, କିନ୍ତୁ କେତେକାଂଶରେ ମଧ୍ୟ ଭଲ ହେଇପାରିବ।
ବିଲକୁଲ। ଶ୍ରୀଯୁକ୍ତ ବେହେରା, ଆପଣଙ୍କର ମତ ପୂର୍ବରୁ ମଧ୍ୟ ଆମେ ନେଇଛୁ ଏଇ ଟ୍ରାଫିକ୍ ନିୟମ କଡ଼ାକଡ଼ି ନେଇକି। କିନ୍ତୁ ବର୍ତ୍ତମାନ ଆସୁଛି ପ୍ରଶ୍ନ କି ଯେଉଁ ଲୋକମାନେ ଦିନେ ସୁରକ୍ଷିତ ଭାବରେ ନିଜକୁ ଯିବା ପାଇଁ ରାସ୍ତାରେ ମଣୁଥିଲେ ଏବଂ ବର୍ତ୍ତମାନ ସେମାନେ ଗାଡ଼ି ବାହାରକୁ ବାହାର କରୁନାହାନ୍ତି, ଗାଡ଼ିରେ ପରିବାରକୁ ନେଇକି ଯିବାକୁ ଡରୁଛନ୍ତି, ଆଉ ଯଦି ନେଇକି ବି ଯାଉଛନ୍ତି ସାଙ୍ଗରେ ସେମାନଙ୍କର ବାକି ଯାହା ସବୁ ଆବଶ୍ୟକ ଦରକାର, ଗାଡ଼ିର ଡିଏଲ୍ ହେଲା କି ଗାଡ଼ିର ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ହେଲା, ଏ ସବୁକୁ ଆସେସରିଜ୍କୁ ସେମାନଙ୍କୁ କ୍ୟାରି କରିକି ନେଇକି ଯିବାକୁ ପଡୁଛି। ସେମାନଙ୍କ ମନରେ ସେ ଯେଉଁ ଭୟଟି ବର୍ତ୍ତମାନ ଆସିଯାଇଛି, ସେମାନେ ଇଭେନ୍ ଗାଡ଼ି ମଧ୍ୟ ବାହାରକୁ ବାହାର କରୁନାହାନ୍ତି। ତ ସଚେତନ କରିବାର ଅନେକ ଗୁଡ଼ିଏ ମାଧ୍ୟମ ଅଛି, ସଚେତନ ଅନ୍ୟ ଉପାୟରେ ବି କରାଯାଇ ପାରିଥାନ୍ତା, କିନ୍ତୁ ଏତେ ପରିମାଣର ଯେଉଁ ଫାଇନ୍ ଆଦାୟ କରାଯାଉଛି, ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, 1988 ମସିହାରେ ଯେତେବେଳେ ମୋଟର ଭେହିକିଲ୍ ଆକ୍ଟ ହେଲା, 30 ବର୍ଷ ହେଲାଣି, ମୋଟର ଭେହିକିଲ୍ ଆକ୍ଟରେ ପେନାଲ୍ଟି କଣ୍ଡିସନ୍ ଯାହା ଥିଲା ସେୟା ହିଁ ବର୍ତ୍ତମାନ ସୁଦ୍ଧା ରହିଛି। ଲୋକମାନଙ୍କ ଭିତରେ ଗୋଟେ ମାନସିକତା ଏଇଭଳିଆ ରହିଗଲା ଯେ ଫାଇନ୍ଟା ଯଦି ଆମର ଗାଡ଼ିରେ ପଲ୍ୟୁସନ୍ ନାହିଁ, ଆମ ଗାଡ଼ିରେ ଆମେ ବିନା ସିଟ୍ ବେଲ୍ଟରେ ଯାଉଛୁ, ତାହେଲେ 100 ଟଙ୍କା 500 ଟଙ୍କା ଜରିମାନା ଦେଇଦେଇକି ପଳେଇ ଯାଉଛନ୍ତି, ବାରମ୍ବାର ଦେଇ ଦେଉଛନ୍ତି, କିନ୍ତୁ ସଚେତନ ହେଉନାହାନ୍ତି। ଗୋଟିଏ ଜିନିଷ ମୁଁ ଏଠି କହିବି ଯେ ମୋଟର ଭେହିକିଲ୍ ଆକ୍ଟରେ ଆମେଣ୍ଡମେଣ୍ଟ ଯଦିଓ ଆସିଛି, କିନ୍ତୁ ପେନାଲ୍ଟି କଣ୍ଡିସନରେ ବଢ଼ିଛି, ଆଉ କିଛି କଣ୍ଡିସନରେ ସେତେ କିଛି ନାହିଁ। କିଛି ନୂଆ ଆକ୍ଟ, ରୋଡ ସେଫ୍ଟି ଓରିଏଣ୍ଟେଡ୍ ଯେଉଁଗୁଡ଼ାକ ଆକ୍ଟ ଗୁଡ଼ାକ ଆଉ ନୂଆ ଆକ୍ଟ ପେନାଲ୍ଟି କଣ୍ଡିସନରେ ମିଶିଯାଇଛି। ଏଥିରେ ମୁଁ ସମସ୍ତଙ୍କୁ ନଗେନ୍ଦ୍ରକୁ କହିବି, ଏଥିରେ କିଛି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଯେମିତି ଚେକିଂ ଆଗରୁ ଚାଲୁଥିଲା ବର୍ଷ ବର୍ଷ ଧରି, ସେମିତି ଚେକିଂ ଏବେ ବି ଚାଲିଛି। ଖାଲି ପେନାଲ୍ଟି ବାଧିଯିବ ବୋଲି ସେ ଅନୁସାରେ ଲୋକ ଟିକେ ଡରି ଯାଉଛନ୍ତି।
କିନ୍ତୁ ପେନାଲ୍ଟି ବାଧିବ ବୋଲି ଶ୍ରୀଯୁକ୍ତ ବେହେରା, ଯୋଉଟା 500 ଟଙ୍କା ଆଦାୟ ହେଉଥିଲା ସେଟା ବର୍ତ୍ତମାନ ପରିବର୍ତ୍ତିତ ଅବସ୍ଥାରେ 5000, 10,000।
ମୁଁ ସେଥିପାଇଁ କହିବାକୁ ଚାହୁଁଛି ଯେ ଯେତେବେଳେ ଆମେ ଗାଡ଼ିଟେ ଚଲାଉଛୁ, ଗାଡ଼ିର ଆମର ଇନ୍ସୁରାନ୍ସ ରଖିବା, ଆମେ ପଲ୍ୟୁସନ୍ ରଖିବା, ଆମେ ଡ୍ରାଇଭିଂ ଲାଇସେନ୍ସ ନହେଲେ ଗାଡ଼ି ଚଲେଇବା ନାହିଁ। ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ, ଗାଡ଼ିର ଇନ୍ସୁରାନ୍ସ ନାହିଁ କିମ୍ବା ଗାଡ଼ିର ଫିଟନେସ୍ କିମ୍ବା ପରମିଟ୍ ନାହିଁ, ଯଦି ଆକ୍ସିଡେଣ୍ଟରେ ହୁଏ ତାହେଲେ insurance first party insurance ଥାଉ ବା ନଥାଉ, ଇନ୍ସୁରାନ୍ସ କ୍ଲେମ୍ ସେଟଲ୍ ହେଇପାରିବ ନାହିଁ, ନମ୍ବର ୱାନ୍। ନମ୍ବର ଟୁରେ ଆମେ ଯେଉଁ ନୂଆ ଆକ୍ଟରେ କିଛି ମିଶିଯାଇଛି, ସିଗ୍ନାଲ ଡେଇଁଲେ 5000 ଟଙ୍କା ଜରିମାନା, ଆଉ ରଙ୍ଗ ରୁଟ୍ରେ ଗଲେ 5000 ଟଙ୍କା ଜରିମାନା, ଏଇଗୁଡ଼ାକ ହେଲା ଟ୍ରାଫିକ୍ ଅବମାନନାର ପାଇଁ କରାହେଇଛି। ଟ୍ରାଫିକ୍ ଅବମାନନା କାହିଁକି ଆମେ କରିବା, ଦୁର୍ଘଟଣାକୁ କାହିଁକି ଆହ୍ୱାନ କରିବା? ଦେଖନ୍ତୁ, ଦୁର୍ଘଟଣା ଯେତିକି ହେଉଛି କେବଳ ଟ୍ରାଫିକ୍ର ନିୟମ କାନୁନ ଆମେ ମାନୁନା ବୋଲି, ଦ୍ରୁତ ଗତିରେ ଗାଡ଼ି ଚଲାଇବା, ମୋବାଇଲ ଧରି ଗାଡ଼ି ଚଲାଇବା, ବିନା ସିଟ୍ ବେଲ୍ଟରେ ଗାଡ଼ି ଚଲାଇବା, ବିନା ହେଲମେଟରେ ଗାଡ଼ି ଚଲାଇବା, ଗପସପ କରି ଗାଡ଼ି ଚଲାଇବା, ଜିଗଜାଗ ୱେରେ ଗାଡ଼ି ଚଲାଇବା, ଏଇସବୁ ଯେଉଁ ପାଇଁ ଗୋଟେ ସ୍ପେସିଫିକ୍।
ପେନାଲ୍ଟି ପ୍ରୋଭିଜନ ନଥିଲା, ଯେଉଁଟା କହିକି ମାତ୍ର 100 ଟଙ୍କା ପ୍ରୋଭିଜନ ଥିଲା କିମ୍ବା 500 ଟଙ୍କା ପର୍ଯ୍ୟନ୍ତ ଥିଲା। ସେଇ ପ୍ରୋଭିଜନ ଆକ୍ଟ ଆଣିଲା ପରେ ଲୋକମାନେ ସତର୍କ ହେବା ଦରକାର। ଆଗ ତାଙ୍କ ଜୀବନ ବଡ଼ ନା ଆଗ ପଇସା ବଞ୍ଚେଇବା ବଡ଼?
ଠିକ ଅଛି, ବର୍ତ୍ତମାନ ନିୟମ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ଯେବେଠୁ ନିୟମ କାର୍ଯ୍ୟକାରୀ ହେଲା, ଆମେ ଦେଖୁଛୁ ରାଜଧାନୀର ବିଭିନ୍ନ ଛକମାନଙ୍କରେ ଟ୍ରାଫିକ ପୋଲିସ ସଫିସିଏଣ୍ଟ ରହୁଛନ୍ତି ଏବଂ ସେମାନେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଯେଉଁମାନଙ୍କ ପାଖରେ ଏମିତି ସବୁ ଡକୁମେଣ୍ଟ ରହୁନି କିମ୍ବା ଯେଉଁମାନେ ଅନକନସିୟସ୍ ହେଇକି ଯେଉଁମାନେ ଠିକ୍ରେ ଗାଡ଼ି ଚଲାଉନାହାନ୍ତି, ଯେଉଁମାନେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଠାରୁ ଫାଇନ୍ ଆଦାୟ କରୁଛନ୍ତି। କିନ୍ତୁ ପ୍ରଶ୍ନ ଏଇଟା ଆସୁଛି କି ବର୍ତ୍ତମାନ ଯେଉଁ ନିୟମ କରାଯାଉଛି, ସେଇ ନିୟମ ବଳବତ୍ତର ଆଗକୁ ରହିବ, କଡ଼ାକଡ଼ି ସେମିତି ରହିବ ନା ପରବର୍ତ୍ତୀ ସମୟରେ ପୁଣି ପୂର୍ବ ଭଳି ଟ୍ରାଫିକର ସ୍ଥିତି ଆମକୁ ଦେଖିବାକୁ ପଡ଼ିବ?
ଏଇଆ ଥିଲା ଏବଂ ରହିବ ମଧ୍ୟ। କାହିଁକି ଲୋକମାନେ ଡରୁନଥିଲେ, ଭୟ କରୁନଥିଲେ ଯେ ପେନାଲ୍ଟି କଣ୍ଡିସନ ଏତେ ହେଇଯିବ ବୋଲି। ଆମେ ଛୁଆକୁ ଡ୍ରାଇଭିଂ ଲାଇସେନ୍ସ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ମନା କରିଛନ୍ତି 18 ବର୍ଷରୁ କମ୍ ବର୍ଷ ପିଲାଙ୍କୁ, 16 ବର୍ଷରୁ କମ୍ 50 cc ଚଲାଇବା ପାଇଁ, 50 16 ବର୍ଷ ପର୍ଯ୍ୟନ୍ତ। ତ ଏସବୁ ଗୁଡ଼ାକ ଲାଇସେନ୍ସ ନଥାଇକି ଆମେ ପିଲାମାନଙ୍କୁ ସ୍କୁଟର ଦେଇଦେଉଛୁ। ମ୍ୟାକ୍ସିମମ୍ ଦେଖିବେ 20% ଆକ୍ସିଡେଣ୍ଟ ରହୁଛି ଜୁଭେନାଇଲ୍ ମାନଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ। ତେଣୁ ଏ ଯେଉଁ ଜୁଭେନାଇଲ୍ ଆକ୍ଟ ମୋଟର ଭେହିକିଲ୍ ଆସିଲା ଯେ ଆମର ଯେଉଁ ଅଛନ୍ତି ଗାର୍ଡ଼ିଆନ୍ କିମ୍ବା ପ୍ୟାରେଣ୍ଟସ୍, ତାଙ୍କୁ 2500 ଟଙ୍କା ଜରିମାନା, ଏଇଟା ଠିକ୍ ହେଇଛି ବୋଲି ଆପଣ ବି ବିଚାର କରୁଥିବେ। ତ ଆମେ ଗୋଟେ ଜିନିଷକୁ, ନିୟମଟାକୁ ଭାଙ୍ଗିବା କାହିଁକି? ମୃତ୍ୟୁକୁ ଡାକିବା କାହିଁକି? ଆମ ଜୀବନଟାକୁ କ'ଣ ଆମର ଚିନ୍ତା ନାହିଁ? ଗାଡ଼ିରେ, ମୋଟର ସାଇକେଲରେ ପୋଲିସକୁ ଦେଖିଲେ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଫିସର ଚେକିଂରେ ଥିଲେ ହେଲମେଟଟା ଲଗେଇବା, ନହେଲେ ହେଲମେଟ ଲଗେଇବା ନାହିଁ। ଯଦି ଲଗେଇବା, ପଛ ଲୋକକୁ ବି ଲଗେଇବା ନାହିଁ। ସେମାନେ ବୁଝୁନାହାନ୍ତି ଯେ ହେଲମେଟଟା ଲଗେଇଲେ ଯଦି କିଛି ଦୁର୍ଘଟଣା ହୁଏ, ରାସ୍ତାରେ ସ୍କିଡ୍ କରିଯାଏ ଗାଡ଼ି, କୌଣସି ପ୍ରକାର କୁକୁରଟେ ଆସିଗଲା ଯେ କୌଣସି ସାର୍ ଯଦି ପଡ଼ିଯାଆନ୍ତି, ତାଙ୍କୁ ଦୁର୍ଘଟଣାରୁ ସେମାନେ ବଞ୍ଚି ଯାଇପାରିବେ, ସେମାନେ ମରିବେ ନାହିଁ, ମୃତ୍ୟୁମୁଖରେ ପଡ଼ିବେ ନାହିଁ। ହୁଏତ ତାଙ୍କ ପଛରେ ଯେଉଁମାନେ ବସୁଛନ୍ତି ତାଙ୍କୁ କାହିଁକି ନ ପିନ୍ଧେବେ? ସେମାନେ ତାଙ୍କର ନିୟର ଆଣ୍ଡ ଡିୟର, ତାଙ୍କର ଫ୍ରେଣ୍ଡସ୍ ହେଇଥିବେ, ତାଙ୍କର ସ୍ତ୍ରୀ ହେଇଥିବେ, ତାଙ୍କର ଛୁଆ ପିଲା ହେଇଥିବେ। ତେଣୁ ସେସବୁ ଜିନିଷକୁ ଯେଉଁ କଡ଼ାକଡ଼ି ଆମେ କରିବାକୁ ଯାଉଛନ୍ତି, ଏଇଟା କଡ଼ାକଡ଼ି ମୂଳରୁ ଆଗରୁ ହେଇଛି। ସେଇ କଡ଼ାକଡ଼ିଟା ପେନାଲ୍ଟି 100 ଟଙ୍କାରେ ଦେଇଦେଇକି ସେମାନେ ପଳେଇ ଯାଉଥିଲେ ଏବଂ ଚିନ୍ତା କରୁନଥିଲେ ଯେ ଗୋଟେ ଆର୍ଥିକ ଦଣ୍ଡ ଅତି ଅଧିକା ହେଲେ ଯାଇକି ଆମେ ସଚେତନ ହେବୁ ବୋଲି।
ସଚେତନ ହେବୁ।
ଏବେ ଲୋକଙ୍କ ଭିତରେ ସେଇ ପ୍ୟାନିକ୍ ସିଚୁଏସନ୍ ଟିକେ କ୍ରିଏଟ୍ ହେଇଛି, କିନ୍ତୁ ସେମିତି ହେବା ପାଇଁ ମୁଁ ମନା କରିବି ଏବଂ ନିୟମ ଶୃଙ୍ଖଳ ଭିତରେ ଗାଡ଼ି ଆମେ ଚଲେଇବା, ଟ୍ରାଫିକ୍ ନିୟମ ମାନିବା ଏବଂ ରୋଡ଼ ସେଫ୍ଟି କୁ ଆମେ ପ୍ରାୟୋରିଟି ଦେବା।
ବିଲକୁଲ। ଶ୍ରୀଯୁକ୍ତ ଖାନ, ଆପଣଙ୍କ ଟିକେ ମତ ନେବାକୁ ଚାହିଁବି। ଯେଉଁ କଥା ଶ୍ରୀଯୁକ୍ତ ବେହେରା କହିଲେ କି ବର୍ତ୍ତମାନ ଲୋକଙ୍କୁ ସଚେତନ କରିବା ପାଇଁ ସବୁ ପ୍ରକାର ପ୍ରୟାସ କଲା ପରେ ଟ୍ରାଫିକ ନିୟମରେ କଡ଼ାକଡ଼ି ଲାଗୁ କରାଯାଇଛି, ପେନାଲ୍ଟି ଅଧିକା ଦେଲେ ଲୋକ ସଚେତନ ହେବେ ଏବଂ ସେଇ ହିସାବରେ ନିଜେ ଆୱେର ହେଇକି ସବୁ ପ୍ରକାର ଡକୁମେଣ୍ଟ କ୍ୟାରି କରିବେ କିମ୍ବା ନିଜକୁ ସେଫ୍ ରଖିବେ। କିନ୍ତୁ ବର୍ତ୍ତମାନ କ'ଣ ଦେଖିବାକୁ ମିଳୁଛି, ଏଇ କିଛି ଦିନ ଭିତରେ ଲୋକମାନେ ଗାଡ଼ି ବାହାରକୁ କାଢ଼ିବା ବନ୍ଦ କରିଦେଇଛନ୍ତି। ଲୋକମାନେ ଦୁଇରୁ ଅଧିକା ଯଦି ପରିବାରର କିଏ ବସିବାକୁ ଚାହୁଁଛନ୍ତି, ସାଙ୍ଗରେ ପିଲାକୁ ମଧ୍ୟ ନେଇକି ଯାଉନାହାନ୍ତି। ତ ଏସବୁ ସିଚୁଏସନର କ୍ରିଏସନ ପଛରେ ଆପଣ କ'ଣ ଦେଖୁଛନ୍ତି?
ଆଜ୍ଞା, ଏ ସିଚୁଏସନ୍ ଯେଉଁ କ୍ରିଏଟ୍ ହେଇଛି, ସେମାନେ ନିଜେ ହାତରୁ କରିଛନ୍ତି। କାହିଁକି 20 ବର୍ଷ ପର୍ଯ୍ୟନ୍ତ ଆମେ ଛାତ୍ରଛାତ୍ରୀମାନଙ୍କୁ ନେଇ ଯେଉଁ ଆମେ ସଚେତନ କରେଇଲୁ, ସେ ସଚେତନ କରିବା ଦ୍ୱାରା ଆମର କିଛି ଲାଭ ହେଲାନି। ତାପରେ ଡିପାର୍ଟମେଣ୍ଟ ମଧ୍ୟ ବି ଚେଷ୍ଟା କଲେ, ସଚେତନ କରିଲେ, ଫିଲ୍ମ ଆକ୍ଟରମାନଙ୍କୁ ଆଣିଲେ, ସବୁ ସଚେତନ କରିଲେ, ଗୋଲାପ ଫୁଲ ଦେଲେ, ତାହା ବି ହେଲାନି। କିନ୍ତୁ ସାର୍ ଯାହା କହୁଥିଲେ ମୁଁ ଏକମତ ଯେ କି ତାଙ୍କୁ 100 ଟଙ୍କା 200 ଟଙ୍କା ଫାଇନ୍ଟା ବାଧୁନଥିଲା। ଏବେ ଏଇ ଯେଉଁ ଆପଣ ଦେଖିବେ କି ଆମର ରାଜ୍ୟରେ 4500 ଲୋକ ମୃତ୍ୟୁବରଣ କରୁଛନ୍ତି, ଦିନକୁ ଦିନ ମୃତ୍ୟୁବରଣ କରିବା ବଢ଼ିଯାଉଛି। ଆପଣଙ୍କର ମୁଁ ଗୋଟେ ଆମେ ହେବା ସଚେତନ ବହିଟା ନିଜେ ଲେଖିଥିଲି, ଯେଉଁ ଯେଉଁ ଘଟଣା ସବୁ ଘଟୁଛି ମୁଁ ତାକୁ ଉପଲବ୍ଧି କରିଥିଲି। ସେଇ ହିସାବରେ ମୁଁ କହିଥିଲି ଯେ କି ପ୍ରକୃତରେ ଆମର 16 ବର୍ଷ 18 ବର୍ଷ ପିଲାଙ୍କୁ ଯେଉଁ ଲାଇସେନ୍ସ ଦେବା ପାଇଁ ଆଇନ କରାଯାଇଛି, 16 ବର୍ଷ ମୋପେଡ୍ ପାଇଁ, 18 ବର୍ଷ ହେଉଛି ପାଇଁ, କିନ୍ତୁ ତା ନ କରାଯାଇ ବାପା ମା ମାନେ କ'ଣ କରୁଛନ୍ତି ଆଜ୍ଞା, ପିଲାମାନଙ୍କୁ ଗାଡ଼ି ଦେଉଛନ୍ତି। ଆଜ୍ଞା, ଗୋଟା ମୁଁ ଗୀତ ବି ଲେଖିଛି ମଧ୍ୟ, ଭଉଣୀ କହୁଛି ତା ଭାଇକୁ, ଭାଇ ତୁ ଶୀଘ୍ର ଫେରି ଆସିବୁ, ଆଜି ମୋର ଇଏ ଅଛି ଆଉ ରାକ୍ଷୀ ବନ୍ଧନ ଅଛି, ମୁଁ ତତେ ଆସି ରାକ୍ଷୀ ବାନ୍ଧିବି, କିନ୍ତୁ ସେ ବାଟରେ ଦୁର୍ଘଟଣା ମରୁଛି। ତା ଅର୍ଥ ଦ୍ରୁତ ଗତି ଦ୍ୱାରା ହିଁ ଏହା ଘଟୁଛି। ତ ଯଦି ତାଙ୍କୁ ହିଁ ବାପା ମା ସାବଧାନ କରିବେ ଏବଂ ମଧ୍ୟ ସେମାନେ ନିଜେ ସାବଧାନ ହେବେ, ସଚେତନ ହେବେ, ତେବେ ସେମାନେ ଦୁର୍ଘଟଣା ରକ୍ଷା ପାଇବେ। ତ ଜୀବନଟା ହେଉଛି ସବୁଠୁ ବଡ଼ ଜିନିଷ। ବର୍ତ୍ତମାନ ଯେଉଁ ଆମେ 20 ବର୍ଷ ହେଲା ଯେଉଁ କାର୍ଯ୍ୟକାରୀ କରୁଥିଲୁ ଆମର ଛାତ୍ରଛାତ୍ରୀ ଦ୍ୱାରା, ତାହା ପ୍ରକୃତ ଫଳପ୍ରଦ ହେଲା ନାହିଁ। ତ ବର୍ତ୍ତମାନ ଯେଉଁ ଏନଫୋର୍ସମେଣ୍ଟ ଦ୍ୱାରା ଯେଉଁ ଆଇନଟା କରାଯାଇଛି, ମୋତେ ଲାଗୁଛି ୟା ଦ୍ୱାରା ହିଁ ଯେ ବହୁତ କିଛି ଭଲ ହେବ। ଯେ କି ଆମର ନିୟମ ଅଛି ଯେ କି ଆମର ଗାଡ଼ି ବାହାର କରିବା ପୂର୍ବରୁ ଲାଇସେନ୍ସଟା ଗାଡ଼ି ଭିତରେ ରଖିବା, ଫିଟନେସ୍ ସାର୍ଟିଫିକେଟ୍ ରଖିବା, ଆମର ଯେଉଁ ଇନ୍ସୁରାନ୍ସ ରଖିବା, ଗାଡ଼ିର ବ୍ରେକ୍ଟା ଦେଖିବା, ଗାଡ଼ିର ଆକ୍ସିଲେଟର ଦେଖିବା, ଗାଡ଼ିଟା ଠିକ୍ ଚାଲିପାରୁଛି ନ ପାରୁଛି ତାକୁ ଦେଖିବା, ତାପରେ ଆମେ ଗାଡ଼ିଟାକୁ ବାହାରକୁ ନେବା। ଏବଂ ଆଉ ଗୋଟେ ଜିନିଷ ଆମେ ଏଠି ଦେଖିବାକୁ ପାଉଛୁ ଟ୍ରାଫିକ୍ ମାନଙ୍କରେ ଆଜ୍ଞା, ଟ୍ରାଫିକରେ ଯଦି ରେଡ୍ ଲାଇଟ୍ ଦେଇଦେଲା ମାନେ ଗାଡ଼ି ତା ପଛକୁ ତା ପଛକୁ ଛିଡ଼ା ହେବା ଦରକାର। ତା ନ ହେଇକି କ'ଣ ହେଉଛି ନା, ସେ ହଠାତ୍ କିନା ଆସିକି ସେମାନେ ବାଁ ଡାହାଁ କରିକି ପିଲାମାନେ, ବଡ଼ ପିଲାମାନେ ଯେଉଁ ମୋଟର ସାଇକେଲ ପଶି ଯାଉଛନ୍ତି। ଥରେ ମୁଁ ନିଜେ ଛିଡ଼ା ହେଇଛି ଆଜି ଛକରେ, ସେଠି ଦେଖିଲି ଆଜ୍ଞା, ଗୋଟେ ଆମ୍ବୁଲାନ୍ସ ସେ ବାଁ ଡାହାଣ କାଟିକି ଆସୁଛି, ତାକୁ ଟ୍ରାଫିକ୍ ଛାଡ଼ି ସାରିଲାଣି, କିନ୍ତୁ ସେଇ ସମୟରେ ଗୋଟେ ମୋଟର ସାଇକେଲ ବାଲା ସେ ତାକୁ 2 ମିନିଟ୍ ଲେଟ୍ କରିଦେଲା। ସେ ତାକୁ ପୋଲିସ ଗୋଡ଼ିଲେ, ତାପରେ ତାକୁ କ୍ଲିୟରେନ୍ସ ଦେଲେ, ସେ ଗଲା। ଏଇ ପ୍ରକାର ଯେଉଁ ସବୁ ବ୍ୟତିକ୍ରମ ଘଟୁଛନ୍ତି ଆମର ୟଙ୍ଗ ମାସ୍ ମାନେ, ସେମାନଙ୍କୁ ହବନି।
ସେଇଟା ଆଉ ହେବ ନାହିଁ। ବିଲକୁଲ। ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ତ ଟ୍ରାଫିକ ନିୟମ କଡ଼ାକଡ଼ି ଭାବେ ଲାଗୁ କରାଯାଉଛି ବୋଲି ତାର ଗୋଟେ ନମୁନା ଆମେ ଆଜି ଦେଖିଲୁ ଯେ ସରକାରୀ ଗାଡ଼ିକୁ ବର୍ତ୍ତମାନ ଧରାଯାଇଛି। ସରକାରୀ ଗାଡ଼ିକୁ 15,000 ଦଣ୍ଡ ଭୋଗିବାକୁ ପଡ଼ିଛି। ବିଏମ୍ସିର ପ୍ରବର୍ତ୍ତନ ସ୍କ୍ୱାଡ୍ ଗାଡ଼ି, ଯାହାକି ପରମିଟ୍ ନଥିଲା ଗାଡ଼ିର, ସେଥିପାଇଁ ଚାଲାଣ କାଟିଛି ପୋଲିସ। ପ୍ରଶ୍ନ ପଚାରିବା ଉଦ୍ଦେଶ୍ୟ ହେଉଛି, ଏ କଥା କହିବାକୁ ଆପଣଙ୍କ ଉଦ୍ଦେଶ୍ୟ ହେଉଛି କି ଏଇ ଯେଉଁ ନିୟମ ବର୍ତ୍ତମାନ ଦେଖୁଛୁ, ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଦେଖୁଛୁ, ଏଇଟା କେବଳ ରାଜଧାନୀ ଭୁବନେଶ୍ୱରରେ କେନ୍ଦ୍ରୀଭୂତ ହୋଇକି ରହିଯାଉନି ତ, ନା ଅନ୍ୟ ସବୁ ଅଞ୍ଚଳରେ? କାହିଁକିନା ଖବର ଏତେ କିଛି ଆସୁନି ଅନ୍ୟ ସବୁ ଅଞ୍ଚଳରୁ।
ଗୋଟିଏ ବଡ଼ ଜିନିଷ ଆପଣମାନେ ଅନୁଭବ କରିବେ ଯେ ମୋଟର ଭେହିକିଲ୍ ଆକ୍ଟରେ ଯେଉଁ ନୂଆ ଆମେଣ୍ଡମେଣ୍ଟ ଆସିଲା, ସେଗୁଡ଼ାକୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସବୁବେଳେ ଇମ୍ପ୍ଲିମେଣ୍ଟ କରେ ବର୍ଷ ଯାକ। କିଛି ସେକ୍ସନ୍ ଆମେ ମୋଟର ପୋଲିସ ଡିପାର୍ଟମେଣ୍ଟକୁ ଦିଆଯାଇଛି, ଯେଉଁଟାକି road safety oriented. Road safety oriented ପାଇଁ ମାନ୍ୟବର ଚିଫ୍ ସେକ୍ରେଟାରୀ ଅଲରେଡ଼ି ଦେଇଦେଇଛନ୍ତି ଇନଷ୍ଟ୍ରକ୍ସନ୍ ଏବଂ ଆମର ସାର୍କୁଲାର ମଧ୍ୟ ପଳିଯାଇଛି। ଗାଁ ଗହଳିରେ ଥାନା ମାନେ ମଧ୍ୟ ସେ ରୋଡ଼ ସେଫ୍ଟି ଓରିଏଣ୍ଟେଡ୍ ଏନଫୋର୍ସମେଣ୍ଟ ଗୁଡ଼ା କରିପାରିବେ। ଏଇଟା ମଧ୍ୟ ବ୍ୟାପକ ଭାବରେ ଚାଲିଛି ଏବଂ ତାର ଏକାଉଣ୍ଟେବିଲିଟି ମଧ୍ୟ ନିଆଯାଉଛି। ପ୍ରତିଦିନ କେଉଁ ଥାନାରୁ, କେଉଁ ଏରିଆରୁ କେତେ ରୋଡ଼ ସେଫ୍ଟି ଭାୟୋଲେସନ୍ ହେଲା, କେତେ ପେନାଲ୍ଟି କଲେକ୍ସନ୍ ହେଲା କିମ୍ବା ତାଙ୍କୁ ଚାଲାଣ ଇସ୍ୟୁ ହେଲା। ଗୋଟିଏ ଜିନିଷ ମୁଁ କହିବାକୁ ଚାହିଁବି ଯେ ପେନାଲ୍ଟି କଲେକ୍ସନ୍ କରିକି ରେଭିନ୍ୟୁ ବଢ଼େଇବା ଆମର ଉଦ୍ଦେଶ୍ୟ ଆଦୌ ନୁହଁ। ଆମେ କୌଣସି ପ୍ରକାରେ କେତେ ଟଙ୍କା ଜରିମାନା ହେଲା, କେତେ କଲେକ୍ସନ୍ ହେଲା, ତା ଉପରେ ଆମେ ଆଦୌ ଫୋକସ୍ ଦେଉନାହୁଁ। ଯଦି ଗୋଟେ ଗାଡ଼ିରେ କାଲି ଗୋଟେ ଅଟୋ ରିକ୍ସାରେ ଆପଣମାନେ ଦେଖେଇଛନ୍ତି ₹47,500 penalty କରିଛନ୍ତି, କିମ୍ବା ଆଜି ବିଏମ୍ସି ଗାଡ଼ି ବି ଯେଉଁଟା ହଉ, ସେଗୁଡ଼ାକ ନନ୍ ପ୍ରଡକ୍ସନ୍ ଅଫ୍ ଡକୁମେଣ୍ଟରେ ସେମାନେ ଦେଖେଇଥିବେ। ହୁଏତ ତାର ଯଦି ପରମିଟ୍ ଥିବ, ତାକୁ 10,000 ଟଙ୍କା ଫାଇନ୍ କମିଯିବ, ତାର ଫିଟନେସ୍ ଥିଲେ 5,000 ଟଙ୍କା ଫାଇନ୍ କମିଯିବ, ଲାଇସେନ୍ସ ଥିଲେ 5,000 ଟଙ୍କା ଫାଇନ୍ କମିଯିବ। କେବଳ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂରେ ତାଙ୍କର 10,000 ଟଙ୍କା ଜରିମାନା ପଡ଼ିବ। ଏଇସବୁ କେସ୍ରେ ଆଜି ବିଏମ୍ସି ଗାଡ଼ି ଯେଉଁଟା ଧରାହେଇଛି, ସେ document non production of document ଦେଇଛନ୍ତି। ମୁଁ ଯାହା ଖବର ପାଇଛି, ତାଙ୍କ ପାଖରେ ତାଙ୍କର ଭ୍ୟାଲିଡ୍ ପରମିଟ୍ ଅଛି, ଭ୍ୟାଲିଡ୍ ଇନ୍ସୁରାନ୍ସ ବି ଅଛି, ମୁଁ ଯାହା ଖବର ପାଇଛି, କିନ୍ତୁ ଦେଖିନାହିଁ, ଭେରିଫାଇ କରିନାହିଁ ଏପର୍ଯ୍ୟନ୍ତ। ତେବେ ଏଇସବୁ ଜିନିଷରେ ତାଙ୍କର ଯେଉଁ ପରିମାଣ ଯାହା ଚାଲାଣ ପରିମାଣ ଯାହା ବି ହେଉ, କିନ୍ତୁ କଲେକ୍ସନ୍ ପରିମାଣ କମ୍ ହେଇପାରେ ଯଦି ସେମାନେ ଡକୁମେଣ୍ଟ ଦେଖେଇଦେଲେ। ବର୍ତ୍ତମାନ ଏହି ହିସାବରେ ମୁଁ ଆପଣଙ୍କ ଷ୍ଟୁଡ଼ିଓ ଥ୍ରୋରେ ରିକ୍ୱେଷ୍ଟ କରିବି, ଆମର ଗୋଟେ ଆପ୍ ଅଛି ଏମ୍ ପରିବହନ ମୋବାଇଲ, ଏମ୍ ପରିବହନ ମୋବାଇଲ ଆପ୍ଟେ ଅଛି। ମୋବାଇଲ ଆପ୍ରେ ଆପଣ ବାହନ ଡାଟାବେସ୍ରୁ ଆପଣଙ୍କ ଗାଡ଼ିର ଡକୁମେଣ୍ଟ, ଇନକ୍ଲୁଡ଼ିଂ ବର୍ତ୍ତମାନ ପଲ୍ୟୁସନ୍ ଅନଲାଇନ୍ ବି ହେଲାଣି, ପଲ୍ୟୁସନ୍, ଇନ୍ସୁରାନ୍ସ, ଫିଟନେସ୍ ସବୁ ଡାଟାବେସ୍, ଡିଏଲ୍ ଏଗୁଡ଼ା ସବୁ ଅପଲୋଡ଼ କରିଦେବେ। କରିକି ଡିଜିଲକ୍ ବୋଲି ଗୋଟେ ଆପ୍ ଅଛି, ଡିଜିଲକ୍ରେ ଷ୍ଟୋର୍ କରି ରଖିବେ। ସେତେବେଳେ ଆପଣ ଯେତେବେଳେ ଚେକିଂ ଅଫିସର ଯାଉଛନ୍ତି ରାସ୍ତାରେ, ତାକୁ ଆପଣ ସେଇ ଡିଜିଲକ୍ରୁ ଆପଣ ଦେଖେଇବେ। ଆଉ ହାର୍ଡ଼ କପି ନେବାର ବୟସ ସମୟ ସମୟ ନାହିଁ ଆଉ କିମ୍ବା ଆବଶ୍ୟକତା ବି ରହିବ ନାହିଁ।
ଆବଶ୍ୟକତା ନାହିଁ। ତାମାନେ ଡିଜିଟାଇଜେସନ ଯୋଉ କରାଗଲା, ସେଥିରୁ ଲୋକମାନେ ବେନିଫିଟେଡ ହେଇପାରିବେ। ଆଉ ସେମାନଙ୍କୁ ହାର୍ଡ କପି ପାଇଁ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ।
ନିଶ୍ଚିତ ଭାବରେ। ପଡ଼ିବ ନାହିଁ। ଗୋଟିଏ ଜିନିଷ। ଦ୍ୱିତୀୟ ଜିନିଷ ରହିଲା, ଆମର ଯେଉଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଫିସର ଯେତେବେଳେ ଗାଡ଼ିର ନମ୍ବରଟା ଏଣ୍ଟ୍ରି କରିଦେଉଛନ୍ତି ଇ ଚାଲାଣ ମେସିନରେ, ସେତେବେଳେ ଏଭ୍ରିଥିଙ୍ଗ is being reflected. ସେଥିରେ ରିଫ୍ଲେକ୍ଟ ହେଉଛି ତାର ଫିଟନେସ୍ କେତେ ପର୍ଯ୍ୟନ୍ତ ଅଛି, ତାର ଇନ୍ସୁରାନ୍ସ ଭ୍ୟାଲିଡିଟି ଅଛି କି ନାହିଁ, ତାର ପଲ୍ୟୁସନ୍ ଭ୍ୟାଲିଡିଟି ଅଛି ନାହିଁ, ଏଗୁଡ଼ା ସବୁ ହେଉଛି। ବାଦେ ଯେଉଁଗୁଡ଼ାକ ଅଫେନ୍ସ ଅଛି, ସେଇ ଅଫେନ୍ସ ଗୁଡ଼ାକୁ ଆମେ ଏଣ୍ଟ୍ରି କରିକି ଆମେ ପେନାଲ୍ଟି ନେଉଛୁ।
ବିଲକୁଲ। ଶ୍ରୀଯୁକ୍ତ ଖାନ, ଆପଣଙ୍କୁ କ'ଣ ଲାଗୁଛି, ମୁଁ ଯୋଉ ପ୍ରଶ୍ନ ପଚାରିଲି ବର୍ତ୍ତମାନ ଶ୍ରୀଯୁକ୍ତ ବେହେରାଙ୍କୁ ଯେ କେବଳ ରାଜଧାନୀରେ ନିୟମଟା କଡ଼ାକଡ଼ି କରାଯାଉଛି ନା ଅନ୍ୟ ସବୁ ଅଞ୍ଚଳରେ ବି ଦେଖିବାକୁ ମିଳୁଛି?
ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ମୋ ସାର୍ଙ୍କଠୁ ସେଟା ସନ୍ତୁଷ୍ଟ ଭାବରେ ଉତ୍ତରଟା ପାଇଲିନି ଯେ କି ମୋର ଗୋଟେ କବିତା ସେଟା ଅଛି, ଗାଁ ମାନଙ୍କରେ ଯେଉଁ ନ୍ୟାସନାଲ୍ ହାଇୱେ ଅଛି, ନ୍ୟାସନାଲ୍ ହାଇୱେରେ ସେଠି ଦେଖିବେ ଯେ କି ଲୋକମାନେ ହଠାତ୍ କିନା ମାରି ଦେଉଥିବେ, କିନ୍ତୁ ହେଭି ଭେହିକଲ୍ ଯେ କି ତାର ନିୟମ ଅଛି, ତୁମେ ଏତିକି ସ୍ପିଡ଼ରେ ଗାଡ଼ି ଚଲିବ, ସେମାନେ କ'ଣ କରନ୍ତି ନା ଦ୍ରୁତ ଗତି ଗାଡ଼ି ଚଲାନ୍ତି, ଲୋକଙ୍କୁ ମଡ଼ି ଦିଅନ୍ତି, ତା ଦ୍ୱାରା ରାସ୍ତା ଅବରୋଧ କରନ୍ତି। ସେଇଟା ଗାଁ ମାନଙ୍କରେ ସେ ପ୍ରଭାବଟା ପଡ଼ୁନି। ଯଦି ସାର୍ ତାର ପ୍ରଭାବଟା ପକେଇବେ ଗାଁ ମାନଙ୍କରେ, ପ୍ରାୟ ଏନ୍ଏଚ୍ କରେ ଥିବା ଗାଁ ମାନଙ୍କରେ ଯେଉଁଟା ବ୍ଲାକ୍ ସ୍ପଟ୍, ଯେଉଁଟା ଆପଣଙ୍କର ସ୍ଥାନ ନିରୂପଣ କରାଯାଏ ସେ ଜାଗାରେ, ତ ତା ଦ୍ୱାରା ଦୁର୍ଘଟଣା ହିଁ କମିବ। ଯାଉ ଆଉ ଗୋଟେ କଥା ମୁଁ ଆଜି କମ୍ପ୍ଲେନ୍ କରିଛି, ସେଟା କରିବି ନାହିଁ, ଯେ ମୁଁ ଦେଖିଲି ଓଭର ବ୍ରିଜ୍ ମଧ୍ୟ ଯେ କି ଆମର ଏତେ ଢିଲା ଦେଇ ଦେଇଥିଲେ ଯେ କି ପ୍ରକୃତରେ ମେଣ୍ଢାଶାଳ ବାଟେ ଟ୍ରକ୍ ଗୁଡ଼ିକ ଯିବା କଥା, ସେ ଟ୍ରକ୍ ଗୁଡ଼ିକ ସେ ବାଟେ ଗଲାନି, ଗଲା ଓଭରବ୍ରିଜ୍ ବାଟେ। କିନ୍ତୁ ସେ ଭାବରେ ମୁଁ କହିପାରିବିନି ଯେ ମୁଁ ଦେଖିଛି ନ୍ୟୁଜ୍ ପେପର ବାହାରିଛି ଆଉ ସାର୍ ତାର ଉଚିତ ପଦକ୍ଷେପ ନେଇଛନ୍ତି ଆଉ ସେମାନେ ଓଭରବ୍ରିଜ୍ ବାଟେ ଗାଡ଼ି ନେବେନି। ତ ୟାର ଗୋଟେ ରହୁଛି କ'ଣ, ଗୋଟେ ମହତ ଉଦ୍ଦେଶ୍ୟ କ'ଣ ରହୁଛି ଯେ କି ସେମାନେ ଆଜି ନିଜେ ବାହାର କରିଛନ୍ତି ଯେ ବସ୍ ମାଲିକମାନେ ସେମାନେ ସେମାନଙ୍କର କମ୍ପ୍ରମାଇଜ୍ କରି କରିବେ କେଉଁ କେଉଁ ଷ୍ଟପେଜ୍ ରହିବ। ତ ଏଇଟା ଆଗରୁ ବାକି ଥିଲା। ଯାହା ଇଏ ଯେଉଁ ବର୍ତ୍ତମାନ କଟକଣା ଜାରି ହେଇଗଲା, ତାର ବହୁତ ଭଲ ହେଲା। ଓଭରବ୍ରିଜ୍ ଉପରେ ଗାଡ଼ି ଯିବ, ତଳେ ଗାଡ଼ି ଯିବନି ଆଉ ଗାଡ଼ି ଜାମ୍ କରିବନି, ଯାହାଦ୍ୱାରା କି ଆମର CRP ଛକରେ ଆକ୍ସିଡେଣ୍ଟ ହେଉଥିଲା, ବରମୁଣ୍ଡା ଛକରେ ଆକ୍ସିଡେଣ୍ଟ ହେଉଥିଲା, ତାପରେ ଆମର ଫାୟାର ଆକ୍ସିଡେଣ୍ଟ ହେଉଥିଲା, ସେଟା କମିଯାଇପାରିବ।
ଆପଣ ଯେଉଁ ବର୍ତ୍ତମାନ ବ୍ଲାକ୍ ସ୍ପଟ୍ କଥା କହିଲେ, ସେଥିରେ ଟିକେ ଆଡ୍ କରିବା ଚାହିଁବି ଶ୍ରୀଯୁକ୍ତ ବେହେରା। ବର୍ତ୍ତମାନ ଆମେ ଦେଖିବାକୁ ମିଳୁଛି ଯେତେ ଗୁଡ଼ିଏ ପାର୍କିଂ ସ୍ପେସ୍ କରାଯାଇଛି, ପୂର୍ବରୁ ମଧ୍ୟ ବାରମ୍ବାର କୁହାଯାଉଛି ଯେ ପାର୍କିଂ ପାଇଁ ନିର୍ଦ୍ଦିଷ୍ଟ କେତେଟା ସ୍ପେସ୍ କରାଯାଉଛି, ତାରି ଭିତରେ ହିଁ ପାର୍କିଂ ରଖିବେ, ନହେଲେ ତାଙ୍କୁ ଜରିମାନା ଦେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ତ ଆମେ ରାସ୍ତାରେ ଦେଖୁଛୁ ଯୋଉଠି ନାହିଁ ସେଠି ଗାଡ଼ି ରଖିଦେଉଛନ୍ତି, ଇଭେନ୍ ବସ୍ ବି ରଖିଦେଉଛନ୍ତି ଯୋଉଠି ନାହିଁ ସେଠି, ଏବଂ ପରବର୍ତ୍ତୀ ସମୟରେ ସେଠି ଟ୍ରାଫିକ୍ ଜାମ୍ ରହୁଛି। ତ ଯେମିତି ମୋଟର ଭେହିକଲ ଆକ୍ଟ ରହୁଛି, ସମସ୍ତଙ୍କୁ ଜରିମାନାର ବ୍ୟବସ୍ଥା ରହୁଛି, ତା ପାଇଁ ବି କିଛି ପ୍ରାବଧାନ ରହୁଛି କି?
ଦେଖନ୍ତୁ, ପାର୍କିଂ ସ୍ଲଟ୍ ଯେତିକି ରହିବା କଥା ସେତିକି ସଫିସିଏଣ୍ଟ ଦିଆଯାଏ ନାହିଁ, ମୁଁ ସେଥିରେ ଏକମତ। ପାର୍କିଂ ସ୍ଲଟ୍ ପାଇଁ BMC ଏବଂ BDA ଏମାନେ କାମ କରୁଛନ୍ତି ଭୁବନେଶ୍ୱର ପାଇଁ ଏବଂ ନ୍ୟାସନାଲ୍ ହାଇୱେ ଅଥରିଟିରେ ଯେତେବେଳେ ରୋଡ଼ ଏକ୍ସପାନ୍ସନ୍ ହେଉଛି, ବର୍ତ୍ତମାନ ପ୍ରଥମେ ପ୍ରୋଭିଜନ୍ ଦିଆହେଇଛି ପାର୍କିଂ ପ୍ଲେସ୍ ଆଉ ପାର୍କିଂ ପ୍ଲେସ୍ କରିବା ପାଇଁ ଆଉ ଆପଣଙ୍କର ଟ୍ରମା କେୟାର ସେଣ୍ଟର ଏଗୁଡ଼ା କରିବା ପାଇଁ। ତ ଏଗୁଡ଼ା କରିସାରିଲା ପରେ ରୋଡ଼ ଡେଭଲପ୍ କରିବା ପାଇଁ ଫଣ୍ଡସ୍ ଦିଆହେଉଛି ଏବଂ ମନିଟରିଂ ବି ସେଇ ଅନୁସାରେ ନୂଆ ଆକ୍ଟ ଅନୁସାରେ ସେଗୁଡ଼ାକ ଗାଇଡ଼ଲାଇନ୍ ଅନୁସାରେ କରାଗଲାଣି। ତେବେ ଆମର ଯେଉଁ ବ୍ଲାକ୍ ସ୍ପଟ୍ କଥା ଆପଣ କହିଲେ, ବ୍ଲାକ୍ ସ୍ପଟ୍ ଗୁଡ଼ା ସାରା ଓଡ଼ିଶାରେ ଆମେ ଚିହ୍ନଟ କରିସାରିଲୁଣି। ସେଠି ଇଞ୍ଜିନିୟରିଂ ଆସ୍ପେକ୍ଟରୁ ଯେଉଁ ବନ୍ଧୁ କହିଲେ, ଯେଉଁ ନ୍ୟାସନାଲ୍ ହାଇୱେକୁ ହଠାତ୍ ଗାଁରୁ ଉଠି ଆସୁଛନ୍ତି, ମେନ୍ ରୋଡ଼କୁ ପଳେଇ ଆସିଲା ବେଳକୁ 90 ଡିଗ୍ରୀରେ ପଳେଇ ଆସିଲା ପରେ ଆକ୍ସିଡେଣ୍ଟ ହେଉଛି, ସେଟା ମୁଁ ମାନୁଛି। ତା ପାଇଁ ସର୍ଭିସ୍ ରୋଡ଼ର କନସେପ୍ଟ ଦରକାର, ତାକୁ ଏମର୍ଜିଂ ରୋଡ଼ର କନସେପ୍ଟ ଦରକାର। ଏଇଗୁଡ଼ାକୁ ଡେଭଲପ୍ କରିବା ପାଇଁ ଆମେ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି ଏବଂ ନୂଆ ନୂଆ ଅଥରିଟି ମାନଙ୍କୁ ଡାଇରେକ୍ସନ୍ ମଧ୍ୟ ଦିଆସରିଛି ଏବଂ ଗୋଟେ ଆମର ଯେଉଁ ଷ୍ଟେଟ୍ କାଉନସିଲ୍ ଅଛି ରୋଡ଼ ସେଫ୍ଟିରେ, ୟା ଉପରେ ପ୍ରତି ମାସ ତର୍ଜମା କରାହେଉଛି ଏବଂ ବିଭିନ୍ନ ଅଥରିଟି ମାନଙ୍କୁ ଡାଇରେକ୍ସନ୍ ମଧ୍ୟ ଦିଆଯାଇଛି ରେକ୍ଟିଫିକେସନ୍ ପାଇଁ, ଆଉ କାମ ମଧ୍ୟ ଆରମ୍ଭ ହୋଇଗଲାଣି।
ଯେତେବେଳେ ଆମେ ପେପର କଥା କହୁଛେ, ଜଣେ ଗାଡ଼ି ଚାଳକ ଏଇ ନିର୍ଦ୍ଦିଷ୍ଟ ନିଜର ଏଇ ପେପର ରଖିକି ଯିବେ ଗାଡ଼ିରେ, ନହେଲେ ସେମାନେ ଅସୁବିଧା ଭୋଗିକି ଆଗକୁ ଯାଇକି ଫାଇନ୍ ମଧ୍ୟ ସେମାନଙ୍କୁ ଗଣିବାକୁ ପଡ଼ିବ, ଯାହାକି ମୋଟା ଅଙ୍କର ରହିବ। ପଲ୍ୟୁସନ୍ କଣ୍ଟ୍ରୋଲର ଆପଣ ଫାଇନ୍ ପାଇଁ ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି ତାର ସାର୍ଟିଫିକେଟ୍ ମଧ୍ୟ କ୍ୟାରି କରିବାକୁ ପଡ଼ୁଛି। କିନ୍ତୁ ଆଜି ମଧ୍ୟ ଦେଖିବାକୁ ମିଳିଛି ଯେ ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ଆମେ ଯେଉଁ ସବୁ ବ୍ୟବସ୍ଥା କରିବା କଥା କହୁଛେ କିମ୍ବା ସାର୍ଟିଫିକେଟ୍ କରିବା କଥା କହୁଛେ, ବର୍ତ୍ତମାନ ସେଇ ହିସାବରେ ପଲ୍ୟୁସନ୍ ଚେକ୍ ପାଇଁ ସେଣ୍ଟର ନାହିଁ, ଲୋକମାନେ ହଇରାଣ ହେଉଛନ୍ତି। ତାର କ'ଣ ବ୍ୟବସ୍ଥା
ନାଇଁ, ମୁଁ ଏକମତ ନୁହଁ। ପଲ୍ୟୁସନ୍ କଣ୍ଟ୍ରୋଲ୍ସ ପାଇଁ ଟେଷ୍ଟିଂ ସାର୍ଟିଫିକେଟ୍ ପାଇଁ ଆଗରୁ ବି ଆପଣ ଦେଖିଥିବେ ରାସ୍ତା କଡ଼ରେ ଭୁବନେଶ୍ୱରରେ ପ୍ରାୟ 15ଟି, 10ଟି କି 15ଟି ଗାଡ଼ି, ଭ୍ରାମ୍ୟମାଣ ଗାଡ଼ି ଅଛି।
କିନ୍ତୁ ତା ଭିତରୁ କିଏ ସାର୍ଟିଫିକେଟ୍
ବିଭିନ୍ନ ତା ସହିତ ମୁଁ କହିବାକୁ ଚାହୁଁଛି, ମୁଁ ସେଇ ବିଷୟରେ କହିବାକୁ ଚାହୁଁଛି। ତା ବିଷୟରେ ସେଥିରେ ତାଙ୍କୁ ସବୁ ଅଥରାଇଜ କରାହେଇଛି। ତା ବ୍ୟତୀତ ଆମର ପେଟ୍ରୋଲ ପମ୍ପ ଏବଂ ଯେଉଁ ସର୍ଭିସିଂ ସେଣ୍ଟର ଗୁଡ଼ାକ ଅଛି ବିଭିନ୍ନ କମ୍ପାନୀରେ, ସେଠି ଗୁଡ଼ିଏ ମଧ୍ୟ ଦିଆହେଇଛି। ଆମର RTO 2 ଅଣ୍ଡରରେ 32ଟି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରକୁ ଦିଆଯାଇଥିଲା। କିନ୍ତୁ 1/9/2019, ଏବେ ଏଇ 1 ସେପ୍ଟେମ୍ବରରୁ ପଲ୍ୟୁସନଟାକୁ ଅନଲାଇନ୍ କରିବା ପାଇଁ ସରକାର ନିର୍ଦ୍ଦେଶ କରିଛନ୍ତି। ଯେଉଁମାନେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଅନଲାଇନ୍ ନ କରିବେ ଡାଟାବେସ୍ରେ, ବାହନ ଡାଟାବେସ୍ ସହିତ, ସେମାନେ ପଲ୍ୟୁସନ୍ ଦେଇପାରିବେ ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଇ ଇସ୍ୟୁ କରିପାରିବେ ନାହିଁ। ତେଣୁ ହଠାତ୍ ଏଇ 1/9ରୁ କିଛି ବନ୍ଦ ହେଇଯାଇଛି। କାହିଁକି ତାଙ୍କ ଡକୁମେଣ୍ଟେସନ୍ ହେଇପାରୁନାହିଁ। ତାଙ୍କର AMC certificate document ଆମକୁ ଅପଲୋଡ଼ କରିବାକୁ ପଡ଼ିବ, ତାଙ୍କର ମେସିନ୍ର ଡିଟେଲ୍ସଟା ଡକୁମେଣ୍ଟ କରିବାକୁ ପଡ଼ିବ। ଏସବୁ କାଗଜପତ୍ର ସେମାନେ ହଠାତ୍ ରଖିପାରୁନାହିଁ। ତା ପାଇଁ ଆମେ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ 25/8ରେ ମଧ୍ୟ ମୁଁ ନେଇଥିଲି। ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ତାଙ୍କୁ ବତେଇ ଦିଆହେଇଛି। ସେମାନେ ବୋଧହୁଏ ଆଉ 2-4 ଦିନ ଭିତରେ, ବର୍ତ୍ତମାନ ମୋ ପାଖରେ 12ଟି ପ୍ରାୟ ଅଛନ୍ତି ଭ୍ୟାଲିଡ୍ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର, ଯେଉଁମାନେ କି ଅନଲାଇନ୍ ଅଲରେଡ଼ି କରିସାରିଲେଣି। ତେଣୁ ତାଙ୍କ ପାଖରେ କିନ୍ତୁ ପ୍ରୋବ୍ଲେମ୍ ହେଇଛି କ'ଣ କି, ଏଇ ଯେଉଁ 500 ଟଙ୍କା ଜରିମାନା ଥିଲା ପଲ୍ୟୁସନରେ, ସେଇଟା ବର୍ତ୍ତମାନ ହେଇଯାଇଛି 10,000 ଟଙ୍କା।
10,000 ଟଙ୍କା।
ଲୋକମାନେ ଯେତେବେଳେ ଜରିମାନା ପରିମାଣ ଭାବିଲେ, ସେତେବେଳେ ବର୍ତ୍ତମାନ ରସ୍ କଲେ। କାହିଁକି ଆଗରୁ କରୁନଥିଲେ? ପଲ୍ୟୁସନ୍ ସାର୍ଟିଫିକେଟ୍ କାହିଁକି କରୁନଥିଲେ ଗାଡ଼ିରେ? ମୁଁ ତ ପ୍ରଶ୍ନ କରିବି। କେବଳ ଟଙ୍କାର ଭୟ, ଜରିମାନାର ଭୟ ତାଙ୍କୁ ଏବେ ରାସ୍ତା ଉପରକୁ ଗହଳି କରିବା ପାଇଁ ଲାଗିଛି।
ଜରିମାନାର ଭୟ ଯୋଗୁଁ ହିଁ ସେମାନେ ବର୍ତ୍ତମାନ ପଲ୍ୟୁସନ ଚେକିଂ ସେଣ୍ଟର ପାଖରେ
ଆଗରୁ ଚେକିଂ କରାହଉଥିଲା, 500 ଟଙ୍କା ଜରିମାନା ଦେଇକି ଯାଉଥିଲେ ଏବଂ ବାରମ୍ବାର ଜରିମାନା ଦେଉଥିଲେ ଏବଂ ସେମ୍ ଅଫେନ୍ସଟାକୁ ରିପିଟ୍
ସେଟା ବାଧୁ ନଥିଲା ସେମାନଙ୍କୁ, ବର୍ତ୍ତମାନ ବାଧୁଛି ଯେହେତୁ ଜରିମାନା ଅଧିକ ହେଇଗଲା ନା କ'ଣ ଶ୍ରୀଯୁକ୍ତ ଖାନ?
ଆଜ୍ଞା ମ୍ୟାମ୍, ଆମର ମୁଁ ଆପଣଙ୍କୁ କହୁଥିଲି, ଆମର ଯେଉଁ ପ୍ୟାସ ସଂସ୍ଥା 20 ବର୍ଷ ତଳେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ଆମର ସ୍ୱସ୍ତି ହୋଟେଲରେ ଗୋଟେ ଆମର ଯେଉଁ କନଫରେନ୍ସ କରାଯାଇଥିଲା, ସେଥିରେ ଡକାଯାଇଥିଲା ରୋଡ୍ସ ଆଣ୍ଡ ବିଲ୍ଡିଂର ଚିଫ୍ ଇଞ୍ଜିନିୟର, ବିଏମ୍ସିର ଚେୟାରମ୍ୟାନ୍, ମେୟର ଆଉ ଅଫିସର, ସବୁ ଡିପାର୍ଟମେଣ୍ଟକୁ ଡକାଯାଇଥିଲା। ଆଉ ତ ରୋଡ଼ ଟ୍ରାନ୍ସପୋର୍ଟ ଡକାଯାଇଥିଲା। ଦିଲ୍ଲୀରୁ ଜଣେ ଟ୍ରାନ୍ସପୋର୍ଟ କମିଶନର ଆସିଥିଲେ। ସେଥିରେ ମୋର ମନେ ଅଛି, ଆମ ଟ୍ରାନ୍ସପୋର୍ଟ କମିଶନର କୁଣ୍ଡୁ ସାହେବ ଥିଲେ। ସେ ସମୟରେ ଗୋଟେ ଆମର ଭଲ ପ୍ରସ୍ତାବ ଦେଇଥିଲୁ ଯେ କି ଆପଣ ଆଗେ ରାସ୍ତାକୁ ଚଉଡ଼ା କରନ୍ତୁ, 2 ବା 3 ବା 4 କରନ୍ତୁ, ତାପରେ ଆଇନ କରନ୍ତୁ, ଆଗେ ଗାଡ଼ି ଯେଉଁ ପାର୍କିଂଟା ବନ୍ଦ କରନ୍ତୁ। ବର୍ତ୍ତମାନ ଗୋଟେ ଜିନିଷ ମୁଁ ଦେଖିଲି, ପ୍ରଶାସନ ଗୋଟେ ଭଲ କାମ କରିଛନ୍ତି। ଆଜି ପେପର ଦେଖିଛି ଯେ କି ଆମର ଇଏ ଆଚାର୍ଯ୍ୟ ବାଡ଼ି ଛକ ଆଉ ବାଣୀବିହାର ଛକ ଆଉ ଯେଉଁ ଇଏ ସେଠୁ କିଛି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଦେଖିବା ପାଇଁ ଚାହୁଁଛି ଯେ କି ମୁଁ ସାର୍ଙ୍କୁ ଗୋଟେ ଅନୁରୋଧ କରିବି, କାଲି ଯଦି ସାର୍ ଆମେ ନିଜେ ବୁଲିକି ଦେଖିବେ ଯେ କେତେଟା ଏରିଆ ଅଛି ଯେଉଁଠିକି ସେମାନେ କ'ଣ ପ୍ରଶାସନ କ'ଣ କରୁଛନ୍ତି ନା ତାଙ୍କୁ ଦେଇ ଦେଇଛନ୍ତି ଯେଉଁ ତାଙ୍କ ପିଣ୍ଡି ଘର ରୋଡ଼ ଅଛି, ପିଣ୍ଡି ଘର ଭେଣ୍ଡିଂ ଜୋନ୍ ଦେଇଦେଲେ। ଦେଇଦେଲା ପରେ କ'ଣ ଏଠି ବଡ଼ ରୋଡ଼ ହେଲା। ସେ ରୋଡ଼ କ'ଣ ହେଉଛି ନା ସେମାନେ ଗାଡ଼ିଟାକୁ ରଖିଦେଲେ, ରଖିଦେଇକି ତାକୁ ସଉଦାପତ୍ର କଲେ ଆଜ୍ଞା, ସେଠି ଇଏ ଫାଷ୍ଟଫୁଡ଼ ଖାଇଲେ, ଅଳ୍ପ ରହିଲା ରୋଡ଼। ସେ ଅଳ୍ପ ରୋଡ଼ ମଧ୍ୟରେ କ'ଣ ହେଉଛି ନା ଗାଡ଼ି ଯିବା ଆସିବାଟା ଭାରି ଲୋକମାନଙ୍କୁ ହଇରାଣରେ ପକାଉଛି। ତ ରାସ୍ତାର ଯଦି ମରାମତି ନ କରିବେ, ଡବଲ ନ କରିବେ, ରାସ୍ତା ଚଉଡ଼ା ନ କରିବେ, ଏ ପାର୍କିଂ ସିଷ୍ଟମ ଯଦି ସେଠୁ ନ ଉଠେଇବେ, ଲୋକମାନଙ୍କର ଗାଡ଼ି ଆଗେ ଆକ୍ସିଡେଣ୍ଟ ସଂଖ୍ୟା ଆହୁରି ବଢ଼ିବ।
ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହୁଥିଲେ, ପେପରରେ ମଧ୍ୟ ଆସିଛି ଏବଂ ଅଟୋ ଚାଳକଙ୍କ ପାଇଁ ଯେଉଁ ବର୍ତ୍ତମାନ ଅସୁବିଧାର ସିଚୁଏସନ୍ ଆସିଛି, ଆମେ ବର୍ତ୍ତମାନ ମଧ୍ୟ ଦେଖୁଛୁ ରାଜଧାନୀରେ ରାଜରାସ୍ତାରେ ଅଟୋ ଚାଳକଙ୍କ ସଂଖ୍ୟା ବହୁତ କମିଯାଇଛି ହଠାତ୍, କାହିଁକିନା ସେମାନଙ୍କ ଉପରେ ଯେଉଁ ଜରିମାନାର ଯେଉଁ ଆଦେଶ ରହିଛି କିମ୍ବା ଯେଉଁ ନିୟମ ଲାଗୁ ହେଲା, ସେମାନେ ମଧ୍ୟ ଡରୁଛନ୍ତି ରାସ୍ତାକୁ ବାହାରିବା ପାଇଁ, କାହିଁକିନା ସେମାନେ କିଣିଥିବେ 20-25 ହଜାରରେ ଅଟୋକୁ, କିନ୍ତୁ ଦେବାକୁ ପଡ଼ିବ ଦଣ୍ଡ ସେମାନଙ୍କୁ 47,500, ଯେମିତି ଜଣେ ବ୍ୟକ୍ତି ଦେଇଛନ୍ତି। ତାଙ୍କ ପାଇଁ କ'ଣ କିଛି ସୁବିଧା କରୁଛି କି ଆରଟିଓ?
ସୁବିଧା କ'ଣ, ଆମର ଯେଉଁ ନିୟମ ଅଛି ଗାଡ଼ିରେ ଯଦି ନାଇଁ ଯଦି ଯେଉଁ ଗାଡ଼ିର ମନେକର ଯେଉଁ ଫିଟନେସ୍ ଥିଲା, ପରମିଟ୍ ଥିଲା, ଇନ୍ସୁରାନ୍ସ ନଥିଲା, ସେମାନେ ଇନ୍ସୁରାନ୍ସ ନ କଲେ ଗାଡ଼ି ବାହାରକୁ ବାହାର କରିପାରୁନାହାନ୍ତି, ପଲ୍ୟୁସନ୍ ନ କଲେ ଗାଡ଼ି ବାହାରକୁ ବାହାର କରୁନାହାନ୍ତି।
ସେ ସବୁ ବ୍ୟବସ୍ଥା ସେ ସବୁ କରିବାକୁ ପଡ଼ିବ ସେମାନେ।
ଏଇଟା ହଠାତ୍ ପେନାଲ୍ଟି କଣ୍ଡିସନଟା ସେମାନେ ଯେତେବେଳେ ଜାଣିଗଲେ, ଆମ ଉପରେ ଇମ୍ପୋଜ ହେଇଗଲା, ସେତେବେଳେ ସେମାନେ କସସ୍ ହେଇଗଲେ ଏବଂ ଗାଡ଼ିଟାକୁ ସେ ରଖିଛନ୍ତି। ଗାଡ଼ି ଡକୁମେଣ୍ଟ ରେଡ଼ି କଲା ପରେ ରାସ୍ତାକୁ ଆସିବେ। ତେଣୁ ଅଟୋ ରିକ୍ସା ଯେଉଁ କମିଗଲା, ସେ କମିବା କଥା ନୁହଁ, ସେ ପୁଣି ରାସ୍ତାକୁ ଆସିବେ। ସେଇଟା ବଡ଼ ଜିନିଷ ନୁହଁ। ବହୁତ ବଡ଼ ଜିନିଷ ହେଲା ଆମର ଯେଉଁ ଦୁର୍ଘଟଣା କମେଇବା ପାଇଁ ଯେଉଁ ମାନଦଣ୍ଡ ଅଛି, ଯେଉଁ ଆମେ ଷ୍ଟେପ୍ ନେଉଛନ୍ତି, ମାନ୍ୟବର ଚିଫ୍ ସେକ୍ରେଟାରୀ ହୁଅନ୍ତୁ ଠୁ ଆରମ୍ଭ କରି ମାନ୍ୟବର ମନ୍ତ୍ରୀ, ମାନ୍ୟବର ପ୍ରିନ୍ସିପାଲ ସେକ୍ରେଟାରୀ କମର୍ସ ଆଣ୍ଡ transport, ମାନ୍ୟବର ଟ୍ରାନ୍ସପୋର୍ଟ କମିଶନର ଦିନ ରାତି ୱାର୍କଆଉଟ୍ କରୁଛନ୍ତି ଏବଂ ବିଭିନ୍ନ ଡିପାର୍ଟମେଣ୍ଟକୁ ସହିତ ନେଇକି ତାଙ୍କୁ କୋରିଲେସନ୍ କରି ତାଙ୍କର ଷ୍ଟ୍ରାଟେଜି ଡେଭଲପ୍ କରୁଛନ୍ତି କେମିତି ଆମେ ରୋଡ଼ ଆକ୍ସିଡେଣ୍ଟଟାକୁ କମେଇବା। ଖାଲି penalty is not a one method, different method ଅଛି ଆମର। ଆୱାରନେସ୍ ହଉ, ଟ୍ରେନିଂ ହଉ, ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ ହଉ, ଏସବୁ ଗୁଡ଼ାକୁ ମଧ୍ୟ ଆମେ ପ୍ରମୋଟ କରୁଛୁ ଆଉ ତାକୁ ବ୍ୟାପକ ଭାବରେ କରିବା ପାଇଁ ଆମର ପ୍ରସ୍ତୁତି ସରିଗଲାଣି ଏବଂ ଚାଲିଛି ମଧ୍ୟ କାର୍ଯ୍ୟକ୍ରମ। ତେଣୁ ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କର ରାସ୍ତାର ଉପରେ ସଚେତନ ରୁହନ୍ତୁ। ପ୍ରତି ମୋମେଣ୍ଟରେ ସେମାନେ ଚିନ୍ତା କରନ୍ତୁ, ରାସ୍ତାକୁ ଗଲାବେଳକୁ ଗାଡ଼ିର କାଗଜପତ୍ର, ଭ୍ୟାଲିଡ୍ ଡକ୍ୟୁମେଣ୍ଟ ରଖିବେ, ନିଜର ଡ୍ରାଇଭିଂ ଲାଇସେନ୍ସ ଠିକ୍ ରଖିବେ ଏବଂ ସତର୍କତା ସହିତ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଇବେ।
ବିଲକୁଲ। ଶ୍ରୀଯୁକ୍ତ ଖାନ, ବର୍ତ୍ତମାନ ଯେମିତି ଶ୍ରୀଯୁକ୍ତ ବେହେରା କହିଲେ କି ଯଦି ରାସ୍ତାକୁ ଯାଉଛନ୍ତି ତାହେଲେ ସବୁ ପ୍ରକାର ଡକୁମେଣ୍ଟ ନିଜର କ୍ୟାରି କରିବେ ଏବଂ ସବୁ ପ୍ରକାର ଯାହା ସତର୍କତା ଅବଲମ୍ବନ କରିବା କଥା ସେ ସବୁ ସତର୍କତା ଅବଲମ୍ବନ କଲେ ପେନାଲ୍ଟିରୁ ନିଜକୁ ଦୂରେଇ ହେବ। କିନ୍ତୁ ପ୍ରଶ୍ନ ସେଇଆ, ସାଧାରଣ ଲୋକଙ୍କ ମନରେ, ଲୋକମାନେ ସମସ୍ତେ ଜାଣିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସେପ୍ଟେମ୍ବର 1
ହଁ, ଏଇଟା ଆପଣ ଯାହା କହିଲେ, ସମସ୍ତେ ଜାଣିନାହାନ୍ତି। ବର୍ତ୍ତମାନ ସାର୍ ଯେତେ କଥା କହିଗଲେ, ଆଉ ବହୁତ ଲୋକ ଜାଣିନାହାନ୍ତି।
ବହୁତ ଲୋକ ଏମିତି ଅଛନ୍ତି ସାର୍, ଯୋଉମାନେ ରାସ୍ତାକୁ ଓହ୍ଲେଇଲା ପରେ କିମ୍ବା ଫାଇନ ଗଣିଲା ପରେ ଜାଣିଛନ୍ତି।
ଜାଣୁଛନ୍ତି। ତାପରେ ମୁଁ ଆଉ ଗୋଟେ କଥା କହିବି ଆଜ୍ଞା, ଆମର ଯେଉଁ ଅଟୋ ଡ୍ରାଇଭର ହୁଅନ୍ତୁ ବା ବସ୍ ମାଲିକ ହୁଅନ୍ତୁ, ଯେଉଁ ଗାଡ଼ିକୁ ଆନ୍ଧ୍ର ସରକାର ତାକୁ ମନା କରିଦେବ, ଦିଲ୍ଲୀ ଇଏ ଲୋକ ଆମର ସେ ଗାଡ଼ି ଆଣିକି ଏଠି ଚଲେଇବେ। କାହିଁକି ଚଲେଇବେ? ଆପଣ ନୂଆ ଗାଡ଼ି କିଣିବ, ଲୋନ୍ କିଣିବ, ଗାଡ଼ି ଚଲେଇବ, ତା ଦ୍ୱାରା ସବୁ ଆମର ପଲ୍ୟୁସନ୍ ଫ୍ରି ସବୁ ପ୍ରକାର ସୁବିଧା ମିଳୁଛି। ଆଉ ଯଦି ସବୁ ପ୍ରକାର ଆଇନ କାନୁନ ମାନିକି ଗାଡ଼ି ଚଲେଇବାକୁ ହେଲେ ଆମେ ଯଦି ନୂଆ ଗାଡ଼ି କିଣିଦେବ, ଇଏ କ'ଣ କରୁଛନ୍ତି ନା ଗୋଟେ ଗାଡ଼ି ଚାଲି ଯାଉଛନ୍ତି, 20-30 ହଜାର ନେଇକି ନେଇ ଆସୁଛନ୍ତି, ତାକୁ ଆଣିକି ଚଲାଉଛନ୍ତି। ୟା ଦ୍ୱାରା ମୋତେ ଲାଗୁଛି ଏଇଟା ବହୁତ ମାତ୍ରାରେ ଚେକ୍ ହେଇଯିବ। ତେଣୁକରି ଆମ ପାଖରେ ଏଇ ଯେଉଁ ଆମର ଯେଉଁ ଚାଲିଛି ଯେଉଁ ପ୍ରକାର କାର୍ଯ୍ୟକ୍ରମ, ଏଇଟା ବହୁତ ଦିନ ପାଖ ସବୁଦିନ ପାଇଁ ଚାଲିଥାଉ, ଯାହାଦ୍ୱାରା କି ଲୋକମାନେ ପ୍ରକୃତରେ ସଚେତନ ୟା ଦ୍ୱାରା ହିଁ ହେବେ, ଏନଫୋର୍ସମେଣ୍ଟ ଦ୍ୱାରା ହେବେ। ଆମେ ଏ ପ୍ରକାର ଦାବି ଏହା କରୁଥିଲୁ ଏବଂ ଲୋକମାନେ ସାବଧାନ ହେଇଯିବେ, ପୁରୁଣା ଗାଡ଼ି ଆଣିକି ଆଉ ଚଲେଇବେ ନାହିଁ। ଯିଏ ଯାହା ଗାଡ଼ି ଚଲେଇବା, ଠିକ୍ ଗାଡ଼ି ଚଲେଇବ। ପ୍ରକୃତରେ ନିୟମ ଅଛି, ଆମେ ଯେ ନିୟମ ନ ମାନିବା ଆଉ ଗାଡ଼ି ଚଲେଇବା ଆମର, ମୁଁ ଆପଣଙ୍କୁ ପ୍ରଥମ କଥା କହିଲି ଆଜ୍ଞା, ଭାରତର ଯେଉଁ ସୀମା ଅଛି ସେଇ ସୀମା ମଧ୍ୟରେ ଦେଶ ସ୍ୱାଧୀନତା 40,000, 40 କୋଟି ଲୋକ ଥିଲେ, ବର୍ତ୍ତମାନ 3 ଗୁଣ ହେଇଗଲେଣି। ସେମିତି ଭୁବନେଶ୍ୱର ଆମର ଥିଲେ ଲକ୍ଷେ ଲୋକ, ଏଠି ବର୍ତ୍ତମାନ 50 ଗୁଣ ହେଇଗଲେଣି। ରାସ୍ତା ଯୋଗକୁ ସେଇଆ, ଏବେ ଦୁଇଟା ରାସ୍ତା ଅଛି ଯେ ତାକୁ ଆମେ ସଚେତନ ନ ହେବା, ଲୋକମାନେ ଗାଡ଼ି ଚଲେଇବା ସଚେତନ ହେବା। ତାପରେ ବେଶୀ ଅଟୋ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ଯେଉଁ ତିନି ତିନି ଗାଡ଼ି ଆଣି ଲଗେଇ ଦେଉଛନ୍ତି, ଅନ୍ୟ ଲୋକକୁ ସୁବିଧା ଦେଉନାହାନ୍ତି। କିଏ କେତେବେଳେ ଆକ୍ସିଡେଣ୍ଟ ଠିକ୍ ନାହିଁ। ସେମାନେ ବି ସାବଧାନ ହୁଅନ୍ତୁ। ସବୁ ଗାଡ଼ିକୁ ଗାଡ଼ି ପଛରେ ପାସେଞ୍ଜର ନେବା ପାଇଁ ଗାଡ଼ି ଆଣିକି ତ ଏନଫୋର୍ସମେଣ୍ଟ ବାଧ୍ୟ ହେଇକି ତାଙ୍କୁ ଏ ପ୍ରକାର ସେ ପେନାଲ୍ଟି କରିବେ ଆଉ କ'ଣ।
ନୋ ଓଭରଟେକିଂ ଜୋନ୍ରେ ଓଭରଟେକିଂ କଲେ ସେଥିପାଇଁ ମଧ୍ୟ ବହୁତ ଅଧିକା, ଆଜ୍ଞା।
5,000 ଟଙ୍କା। 5,000 ଟଙ୍କା।
ଆଜ୍ଞା, 5,000 ଟଙ୍କାର ଜରିମାନା ରହୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ମନରେ ସେଇଟା ଆସୁଛି କି କୋଉଟା ନୋ ଓଭରଟେକିଂ ଜୋନ୍, କୋଉଟା ଓଭରଟେକ୍ କରିପାରିବେ ସେମାନେ। ତ ସେ ପ୍ୟାନିକିଂ ସିଚୁଏସନରେ ବି ଲୋକମାନେ ବର୍ତ୍ତମାନ ପଛକୁ ପଛ ଗାଡ଼ି ଚଲେଇ ଯାଉଛନ୍ତି। ଦରକାର ପଡ଼ିଲେ ସେମାନେ ଓଭରଟେକ୍ ହିଁ କରୁନାହାନ୍ତି। ତ ସେଥିପାଇଁ ଟିକେ ଆୱେର କରିବାର ଆବଶ୍ୟକତା ଆଉ ଟିକେ ରହୁଛି କି?
ଓଭର ତାଙ୍କୁ ଆକ୍ଚୁଆଲି ଆପଣ ଯାହା କହିଛନ୍ତି ଠିକ୍ ଅଛି। ଯଦି ଏଜୁକେଟ୍ ହେଇନାହାନ୍ତି, ସେମାନେ ଏଜୁକେଟ୍ ହେବା ବି ଦରକାର ଯେ ଆମର ଗୋଟେ ଲେନ୍ ଡ୍ରାଇଭିଂ କନସେପ୍ଟ ଅଛି। ଲେନ୍ ଡ୍ରାଇଭିଂରେ ମେଡ଼ିଆନ୍ ପାଖକୁ, ରୋଡ଼ର ପାଖରୁ ଦୂରକୁ ଯେଉଁଟା ଲେନ୍ଟା ଥାଏ, ସେ ଲେନ୍ଟା ସ୍ପିଡ୍ ଭେହିକିଲ୍ ପାଇଁ। ସ୍ପିଡ୍ ଭେହିକିଲ୍ ଟୁ ହ୍ୱିଲର ଏବଂ ଥ୍ରୀ ହ୍ୱିଲର ନୁହଁ, four wheeler and above vehicle, ambulance ମଧ୍ୟ ଯାଇପାରିବ ସେଥିରେ। ତେବେ ସେ ଗାଡ଼ି ସ୍ପିଡ୍ ପରେ ମିଡ଼ିୟମ୍ ମଝି ଲେନ୍ଟା ରହୁଛି। ତ ଆପଣଙ୍କର ହେଭି ଭେହିକିଲ୍ ଏବଂ ଯେଉଁଗୁଡ଼ାକ ସ୍ଲୋ ମୁଭିଂ ଭେହିକିଲ୍, ମାନେ ସିନିୟର ସିଟିଜେନ୍ ଗାଡ଼ି ଚଲାଉଛନ୍ତି, LMV ଛୋଟ ଗାଡ଼ି, ଏବଂ ତାପରଟା ରହିଛି ଟୁ ହ୍ୱିଲର ଏବଂ ଥ୍ରୀ ହ୍ୱିଲର ଗାଡ଼ି ପାଇଁ। ଏଇ କନସେପ୍ଟଟା ସମସ୍ତେ ପ୍ରାୟ ଜାଣିବା ଦରକାର। ଏଇ କନସେପ୍ଟଟା ଜାଣିକି ଲେନ୍ ଡ୍ରାଇଭିଂ କଲେ ଓଭରଟେକିଂ ପାଇଁ ଯେଉଁଠି ଖାଲି ରାସ୍ତା ଅଛି, ଯେଉଁଠି ସଫିସିଏଣ୍ଟ ସ୍ପେସ୍ ଅଛି, ଯେଉଁଠି ଓଭରଟେକିଂ ସିଗ୍ନାଲ ଅଛି, ସେ ଜାଗାରେ ଓଭରଟେକିଂ କରନ୍ତୁ। ଯେଉଁଠି ସିଗ୍ନାଲ ଦିଆହେଇଛି ନୋ ଓଭରଟେକିଂ, ସେ ଜାଗାରେ ବିଲକୁଲ ଓଭରଟେକିଂ କରିବା କଥା ନୁହଁ।
ବିଲକୁଲ, ଆମେ ଆଜ୍ଞା।
ମୁଁ ସାର୍ ଗୋଟେ ଅନୁରୋଧ କରିବି ଯେ କି ସାର୍ ଯଦି ତାଙ୍କ ପ୍ରଶାସନ ଦ୍ୱାରା ହିଁ ଏଇ 2-4 ଦିନ ଭିତରେ ଆମର CRP ସ୍କ୍ୱାଡ୍ ଭଳି ବିଭିନ୍ନ ଜାଗାରେ ଟ୍ରାଫିକ୍ ଅଛି, ସେଠାରେ ବିନା ଜରିମାନା ଆଦାୟ ନ କରି ଲୋକମାନେ ଯଦି ସଚେତନ କିଛି ଦିନ କରେଇ ଦିଅନ୍ତେ, ଅଳ୍ପ ଦିନ, ଗୋଟା ଦିନ ଟିକେ ଲୋକମାନେ ଜାଣନ୍ତୁ ଜେବ୍ରା କ୍ରସିଂ କ'ଣ, ଗାଡ଼ି ଆମେ ଚଲେଇବାର ନିୟମ କ'ଣ, ଅଟୋ ଆମେ ଚଲେଇବାର ନିୟମ, ଯେ ସେମାନେ ଜାଣିଦିଅନ୍ତି ଗୋଟା ଦିନ, ମୋତେ କିଛିଟା ଲୋକ ସଚେତନ ହେଇଯାଆନ୍ତେ ଏବଂ ତାକୁ ଜଣାଇବା ଦରକାର, ପ୍ରକୃତ କାଗଜପତ୍ର ଏହା ରହିବା ଦରକାର।
ବିଲକୁଲ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ସଚେତନ ହୋଇନାହାନ୍ତି ବହୁତ ଅଞ୍ଚଳରେ। କିନ୍ତୁ ଟିକେ ସଚେତନ ସେମାନଙ୍କୁ ହେବାର ଆବଶ୍ୟକତା ପଡ଼ୁଛି ଏବଂ ଏ ନେଇକି ସେମାନେ ମଧ୍ୟ ଟିକେ ନିଜେ ସଚେତନ ହେବା ଆବଶ୍ୟକ ପଡ଼ୁଛି। ଯେତେବେଳେ ଗାଡ଼ି ବାହାରକୁ ବାହାର କରୁଛନ୍ତି, ସବୁ ପ୍ରକାର ଆବଶ୍ୟକୀୟ ଡକୁମେଣ୍ଟ ନେଇକି ଯାଆନ୍ତୁ, ତାକି ଆପଣଙ୍କୁ କୌଣସି ଅସୁବିଧା ଫେସ୍ କରିବାକୁ ଯେମିତି ନ ପଡ଼େ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଏବଂ ଶ୍ରୀଯୁକ୍ତ ଖାନ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।